କୃଷକ ଓଡିଶା ପୋର୍ଟାଲରେ ଆପଣମାନେ ମୋବାଇଲ୍ ନମ୍ବର କେମିତି ରେଜିଷ୍ଟ୍ରେସନ କରିପାରିବେ, ଚାଲନ୍ତୁ ଯିବା। ଭିଡ଼ିଓଟାକୁ ଡେରି ନକରି ଆରମ୍ଭ କରିବା। ଆପଣମାନେ ଗୁଗୁଲ କ୍ରୋମ୍ ବ୍ରାଉଜରଟାକୁ ଓପେନ୍ କରିଦିଅନ୍ତୁ। ଗୁଗୁଲ କ୍ରୋମ୍ ବ୍ରାଉଜର ଓପେନ୍ କରି ସାରିଲା ପରେ ଏଠାରେ ଯେଉଁ ସର୍ଚ୍ଚ ବାର୍ ଦେଇଛି, ସର୍ଚ୍ଚ ବାର୍ରେ ଆମେ ଏଠାରେ ସର୍ଚ୍ଚ କରିବା, କୃଷକ ଓଡ଼ିଶା ଲେଖିକି ସର୍ଚ୍ଚ କରିବା। ଏବେ ଆମେ ମୁଁ ଲେଖିକି ସର୍ଚ୍ଚ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଯେଉଁ ପ୍ରଥମ ୱେବସାଇଟ୍ଟା ଆସୁଛି, krushak.odisha.gov.in, ତାରି ଉପରେ କ୍ଲିକ୍ କରିବା ଏବେ ଆମେ। ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କଟା ଲଗାଇ ଦେଇଛି, ଆପଣମାନେ ଚାହିଁଲେ ରିଡାଇରେକ୍ଟ କରିପାରିବେ। ମୁଁ ଆରି ଉପରେ କ୍ଲିକ୍ କରିଦେଉଛି। ଯେଉଁ ପ୍ରଥମ ୱେବସାଇଟ୍ଟା ଆସିଲା, ତାରି ଉପରେ କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ତଳକୁ ସ୍କ୍ରଲ୍ କରିବା ଏବେ ଆମେ। ମୁଁ ତଳକୁ ସ୍କ୍ରଲ୍ କରିଦେଉଛି। ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, ରେଜିଷ୍ଟର ଲଗ୍ଇନ୍ ଲେଖା ହେଇଛି। ତଳେ ଦେଖନ୍ତୁ, ଏଠାରେ ଏଣ୍ଟର ଆଧାର ନମ୍ବର ଦେଇଛି। ଆମେ ଆମର ଆଧାର ନମ୍ବରଟାକୁ ଏ ବକ୍ସ ଭିତରେ ଏଣ୍ଟର କରିଦେବା। ମୁଁ ମୋର ଆଧାର ନମ୍ବରଟାକୁ ଏଠାରେ ଏଣ୍ଟର କରିଦେଉଛି। ଆଧାର ନମ୍ବର ଏଣ୍ଟର କରି ସାରିଲା ପରେ ଲଗ୍ଇନ୍ ଦେଇଛି, ଲଗ୍ଇନ୍ ଉପରେ କ୍ଲିକ୍ କରିବା ଏବେ ଆମେ। ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, last four digit mobile number show କରୁଛି। ଏ ମୋବାଇଲ୍ ନମ୍ବର ଶୋ କରୁଛି ଏଠାରେ। ତଳକୁ ସ୍କ୍ରଲ୍ କରିବା ଏବେ ଆମେ। ମୁଁ ତଳକୁ ସ୍କ୍ରଲ୍ କରିଦେଉଛି। ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, ଅପଡ଼େଟ୍ ମୋବାଇଲ୍ ନମ୍ବର ଦେଇଛି। ଆରି ଉପରେ କ୍ଲିକ୍ କରିବା ଏବେ ଆମେ। ମୋବାଇଲ୍ ନମ୍ବରଟାକୁ ଚେଞ୍ଜ କରିବାକୁ ହେଲେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ତଳକୁ ସ୍କ୍ରଲ୍ କରିବା ଏବେ ଆମେ। ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, ମୋବାଇଲ୍ ନମ୍ବର ଅପଡ଼େଟ୍ ଦେଇଛି। ଏଠାରେ ଆଧାର ନମ୍ବର ଦେଇଛି। ଏ ବକ୍ସ ଭିତରେ ଆମେ ଆଧାର ନମ୍ବରଟାକୁ ଏଣ୍ଟର କରିବା। ତାପରେ ଦେଖନ୍ତୁ, ତଳେ ଫାର୍ମର ନେମ୍ ଦେଇଛି। ଏ ବକ୍ସ ଭିତରେ ଆମେ ଆମର ଫାର୍ମର ନେମ୍ଟାକୁ ଏଣ୍ଟର କରିବା। ମୁଁ ମୋର ଫାର୍ମର ନେମ୍ଟାକୁ ଏଠାରେ ଏଣ୍ଟର କରିଦେଉଛି। ଫାର୍ମର ନେମ୍ ଏଣ୍ଟର କରି ସାରିଲା ପରେ ଏଠାରେ ଦେଖନ୍ତୁ, ମୋବାଇଲ୍ ନମ୍ବର ଦେଇଛି। ବକ୍ସ ଭିତରେ ଆମେ ମୋବାଇଲ୍ ନମ୍ବରଟାକୁ ଏଣ୍ଟର କରିବା। ଯେଉଁ ମୋବାଇଲ୍ ନମ୍ବର କି ଆମେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛେ, ସେ ମୋବାଇଲ୍ ନମ୍ବର ଏଠାରେ ଏଣ୍ଟର କରିବା। ମୋବାଇଲ୍ ନମ୍ବର ଏଣ୍ଟର କରି ସାରିଲା ପରେ ତଳେ ଦେଖନ୍ତୁ, ଏଠାରେ ଭେରିଫାଏ ଲେଖା ହେଇଛି। ଭେରିଫାଏ ଉପରେ କ୍ଲିକ୍ କରିବା ଏବେ ଆମେ। ମୁଁ ଭେରିଫାଏ ଉପରେ କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, ଯେଉଁ ମୋବାଇଲ୍ ନମ୍ବର ଆମେ ଦେଇଥିଲେ, ତାହିଁରେ ଗୋଟେ OTP ଆସିବ। ସେ OTPଟାକୁ ଏଣ୍ଟର କରି ସାରିଲା ପରେ ତଳକୁ ସ୍କ୍ରୋଲ୍ କରିବା ଏବେ ଆମେ। ଏଠାରେ ଭାଲିଡେଟ୍ ଦେଇଛି, ଭାଲିଡେଟ୍ ଉପରେ କ୍ଲିକ୍ କରିବା। ମୁଁ ଭାଲିଡେଟ୍ ଉପରେ ଏଠାରେ କ୍ଲିକ୍ କରିଦେଉଛି। ଭାଲିଡେଟ୍ ଉପରେ କ୍ଲିକ୍ କରି ସାରିଲା ପରେ କିଛି ସମୟ ଲୋଡ଼ିଂ ନେବ। କିଛି ସମୟ ଲୋଡ଼ିଂ ନେଇ ସାରିଲା ପରେ ଏଠାରେ ଦେଖନ୍ତୁ, ଫାର୍ମର ନେମ୍ ଶୋ କରୁଛି, ଆଧାର ନମ୍ବର ମଧ୍ୟ ଶୋ କରୁଛି। ଏଠାରେ ମୋବାଇଲ୍ ନମ୍ବର ଅପଡ଼େଟ୍ ହେଇଯାଇଛି। ମୋବାଇଲ୍ ନମ୍ବର ଅପଡ଼େଟ୍ ହେଇଯାଇଛି, ଏଠାରେ ଦେଖିପାରୁଥିବେ ଆପଣମାନେ। ତେବେ ଏହିପରି ଆପଣମାନେ ଆପଣଙ୍କର ମୋବାଇଲ୍ ନମ୍ବରଟାକୁ ଅପଡ଼େଟ୍ କରିପାରିବେ, କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିପାରିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରି ଜଣାଇବେ। ପ୍ରଥମ ଥର ଯଦି ମୋ ଚ୍ୟାନେଲଟାକୁ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିପାରିବ।